ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରର 291ତମ ପ୍ରତିଷ୍ଠା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ପୋଲସରା ମଥୁରା ନିକଟସ୍ଥ ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ 291ତମ ପ୍ରତିଷ୍ଠା ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଆଇନଜୀବୀ ପବିତ୍ର କୁମାର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷାବିତ୍ ରାଧାଶ୍ୟାମ ପଣ୍ଡା, ପୂର୍ବତନ ସରପଞ୍ଚ ପଦ୍ମଚରଣ ଜେନା, ନିଖିଳ ଓଡ଼ିଶା ନାମ ସଂକୀର୍ତ୍ତନ ସଂଘର ଉପସଭାପତି ଶ୍ରୀ ଧୋବା ସାହୁ, ସମାଜସେବୀ ଭିକାରୀ ଚରଣ ଜେନା, ରାମକୃଷ୍ଣ ବାରିକ, ରାମଚନ୍ଦ୍ର ବାରିକ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଶୂନ୍ୟ ଠାକୁରଙ୍କ ଚକାବେଦୀ ପାଖରେ ପ୍ରଦୀପ ପ୍ରଜ୍ୱଳନ, ନାନାଦି ଭୋଗ ଅର୍ପଣ କରାଯାଇଥିଲା। ଏଥିସହିତ ମନ୍ଦିର ପରିସରରେ ଥିବା ଖରାଖିଆ ଲୋକନାଥ, ପଶ୍ଚିମମୁଖୀ ହନୁମାନ, ସୂର୍ଯ୍ୟଦେବ ଓ ଶନିଦେବଠାରେ ବିଧିପୂର୍ବକ ଉତ୍ତରୀୟ ପ୍ରଦାନ ସହିତ ପୂଜାର୍ଚ୍ଚନା ସେବକ ବଂଶୀଧର ପଣ୍ଡା କରିଥିଲେ। ଲୀଳାକ୍ଷେତ୍ର ମାରଦା ଉନ୍ନତିରେ ମାନ୍ୟବର 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନଙ୍କ ଧନ୍ୟବାଦ ସହିତ ଦୀର୍ଘାୟୁ କାମନା କରାଯାଇଥିଲା। ଏଥିସହିତ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ସହଯୋଗରେ ମକର ସଂକ୍ରାନ୍ତିରେ ମନ୍ଦିରରେ ପତାକା ଲାଗି, ଘରେ ଘରେ ଜଗନ୍ନାଥ, ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ମାରଦା ସଂସ୍କୃତି ଓ ପରମ୍ପରା ନାମରେ ସମସ୍ତ କାର୍ଯ୍ୟକ୍ରମ ମନ୍ଦିର ପରିସରରେ କରାଯିବାକୁ ଅନୁରୋଧ ପତ୍ର ପ୍ରଦାନ। 2024 ମସିହା ଜାନୁଆରୀ ମାସରେ ଲୀଳାକ୍ଷେତ୍ର ଶରଣ ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପରମ୍ପରାକୁ ନାମ ସଂକୀର୍ତ୍ତନ ଜରିଆରେ ବ୍ୟାପକ ପ୍ରଚାର ଓ ପ୍ରସାର କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଉପସ୍ଥିତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସର୍ବଶ୍ରୀ ଅରୁଣ କୁମାର ଜେନା, ଶିବରାମ ସାହୁ, ଶିବଶଙ୍କର ବେହେରା, ମନୋଜ ଜେନା ଓ ଲୁଲୁ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, KTV.